ନରସିଂହପୁର ତହସିଲ ଅନ୍ତର୍ଗତ ଡମକଟା ମୌଜାର ସରକାରୀ ରକ୍ଷିତ ଖାତା ଆମ୍ବ ବଗାୟତ କିସମ ଜମିକୁ ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର ଜବରଦଖଲ କରି ଦୁଇ ମହଲା କୋଠାଘର ତିଆରି କରିବା ସହ ପାଚେରୀ ନିର୍ମାଣ କରି ନିଜ ଦଖଲରେ ରଖିଛନ୍ତି, ଯାହାର ମାପ ଚିହ୍ନଟ କରାଯାଇ ଜବରଦଖଲ ଉଚ୍ଛେଦ ନିମନ୍ତେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ଦଳବେହେରା ଓ ସାମାଜିକ କର୍ମୀ ଶିବପ୍ରସାଦ ପଣ୍ଡାଙ୍କ ସମେତ ବଡ଼ମ୍ବା ନରସିଂହପୁର ବିଜେପି ଓ ନରସିଂହପୁର ସୂଚନା ଅଧିକାରୀ ଶାଖା ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏହା ସହ ଦାବି କରି ନରସିଂହପୁର ତହସିଲ ଆଲୋକ କୁମାର ଦେହୁରୀଙ୍କ ପାଖରେ ଦାବିପତ୍ର ଦାଖଲ କରିଛନ୍ତି।
ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି।
ଆଜି ନରସିଂହପୁର ତହସିଲ ଅଫିସକୁ ଆପଣ ଯାଇଛନ୍ତି ଅଭିଯୋଗ ଦେବା ପାଇଁ ଦେବୀ ମିଶ୍ରଙ୍କ ନାଁରେ, ବିଧାୟକ, ବଡ଼ମ୍ବା ବିଧାୟକ, ସେ ବିଷୟରେ ଆପଣ କ'ଣ କହିବେ?
ଆପଣ ଦେଖନ୍ତୁ, ଏଠି ବଡ଼ମ୍ବାର ବିଧାୟକ ଦେବୀ ମିଶ୍ର ଅଛନ୍ତି। ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ସେ ଏଠି ଶାସନ କଲେଣି। ତାଙ୍କର ପୈତୃକ ଘର ହେଉଛି ଡମକଟା। ଡମକଟାରେ ତାଙ୍କର ଯେଉଁ ପ୍ଲଟ୍ ନମ୍ବର ଅଛି 193, ତାଙ୍କର ଏଇଟା ପୈତୃକ ସମ୍ପତ୍ତି। ବାକି ଚଞ୍ଚକତା କରି 194, 195, 196କୁ ସେ ଦଖଲ କରିନେଇଛନ୍ତି। ଇଏ ତ ଦଖଲ କରିନେଇଛନ୍ତି, ତାଙ୍କ ନାଁରେ କରିଯାଇଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ସେ ଗୋଟେ ପ୍ଲଟ୍ ନମ୍ବର 126, ଶହେ ଆଉ ଗୋଟେ ହେଉଛି ଖାତା ନମ୍ବର 126, ପ୍ଲଟ୍ ନମ୍ବର 197/126। ଏ ଯେଉଁ ପ୍ଲଟ୍ ନମ୍ବରକୁ ସେ ବର୍ତ୍ତମାନ ସରକାରୀ ରକ୍ଷିତ ଖାତାରେ ଅଛି, ତାର ଆମ୍ବ ବଗାୟତ ଅଛି କିସମ, କିନ୍ତୁ ତାକୁ ଦେବବାବୁ ଜବରଦଖଲ କରି ନିଜ ଅକ୍ତିଆରକୁ ନେଇଛନ୍ତି ଏବଂ ଦୁଇ ମହଲା କୋଠା କରିବା ସଙ୍ଗେ ସଙ୍ଗେ ପାଚେରୀ କରିଛନ୍ତି। ଇଏ ବଡ଼ ଦୁଃଖ ଆଉ ପରିତାପର ବିଷୟ। ଏ ସଂକ୍ରାନ୍ତରେ ଆଜି ଆମେ ତହସିଲଦାରଙ୍କୁ ଦେଇଛୁ, ଲିଖିତ ଅଭିଯୋଗ ଦେଇଛୁ ଏବଂ ଆଶା କରୁଛୁ ତୁରନ୍ତ ତହସିଲଦାର ଯାଇ ତାକୁ ମାପଚୁପ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି ତହସିଲଦାର ତାକୁ ଗ୍ରହଣ ନ କରନ୍ତି ବା କିଛି ଯେଉଁ ଅଛି ସରକାରରେ ସେ ଅଛନ୍ତି, ଦବି ଯାଇ କିଛି କାର୍ଯ୍ୟକ୍ରମ କରନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ଏବଂ ଏଠି ଯେତିକି ସାମାଜିକ କର୍ମୀ ଅଛନ୍ତି ବଡ଼ମ୍ବା ନରସିଂହପୁରରୁ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବେ। ଏବଂ ଆପଣଙ୍କ ଜରିଆରେ ମୁଁ ଜନସାଧାରଣଙ୍କୁ କହୁଛି, ଦେବୀ ମିଶ୍ରଙ୍କର ଯେଉଁ ଲଙ୍କା, ସ୍ୱର୍ଣ୍ଣମୟ ଲଙ୍କା ହନୁମାନ ଠାବ କରିଛି, ଖୁବ୍ ଶୀଘ୍ର ଲଙ୍କା ଦହନ ଆରମ୍ଭ ହେବ।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକରୁ ଶ୍ୱେତ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।